ମୁଁ 40 ବର୍ଷ ଲାଗିଲାଣି ଏଇ ଗଡ଼ଗଡ଼ିଆ ଘାଟ କରେକିନି ବସିଛି।
ଆଜ୍ଞା, ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ
ସେଇ କରେ, ହଁ, ସେଇଠି ମୋର, ଏଇଠି ମୋର ବେପାର ହବ। ମୁଁ ବାଲିକି ଯାଇପାରିବିନି କି ମଦୁଆ ସାଙ୍ଗରେ ରହିପାରିବିନି। ମୋ ସ୍ୱାମୀ ତ କାଣ୍ଡା ଲୋକ ନା, ସେ ଯୋଉଠି ବସେ ପଦେ ଶୁଭୁନି ଆଜ୍ଞା। ସେଇଟା କ'ଣ ଆମକୁ ଟିକେ ଦିଅନ୍ତୁ ଗରିବ ଲୋକ। ଯଦି ମାରିବା କଥା ମାରନ୍ତୁ, ବଞ୍ଚିବା କଥା ଯଦି ବଞ୍ଚନ୍ତୁ। ଯଦି ଆମ ପାଇଁ ଏତେ ଦୁଃଖ ହେଲା, ଫୁଟପାଥ ବାଲାଙ୍କ ପାଇଁ ଦୁଃଖ ହେଲା ଆଜ୍ଞା, ଷ୍ଟଲ୍ ପଡ଼ୁଛି କାହିଁକି? ସେଇଟା ବନ୍ଦ କରିଦେଉନାହାନ୍ତି। ଯଦି ଆମମାନଙ୍କୁ ବନ୍ଦ କରିଦେଉଛନ୍ତି ଫୁଟପାଥ ବାଲାକୁ, ତାଙ୍କୁ ବନ୍ଦ କରୁନାହାନ୍ତି। ଆମେ ଗରିବ ଲୋକ ପରା, ଆମେ କର୍ଜ ବାର୍ଜ କରିକି ଆଣିଛୁ, ସାହାଯ୍ୟ କରିବା କଥା। ଆମେ କ'ଣ ତମର ଗୋଟେ ମା ନୁହଁ କି? ଆମେ ବା ବୁଢ଼ୀ ସମୟ ହେଲାଣି, 60 ବର୍ଷ ଆମକୁ ହେଲାଣି, ଆମେ ବେପାର କରୁଛୁ, ଏଇଥିରୁ ଆମେ ବଞ୍ଚୁଛୁ, ଏଇଥିରୁ ଖାଉଛୁ, ଏଇଥିରୁ ପୁଅ ଝିଅ ବାହା କରୁଛୁ ଆଜ୍ଞା। ଆଣିବୁ କୋଉଠୁ ଆଉ?
ତ କ'ଣ କରିବା ତାହେଲେ?
ନାଇଁ ଆଜ୍ଞା, ଆମକୁ ସାହାଯ୍ୟ ଦିଅନ୍ତୁ। ଏଇ ଗୋଟାକ ଏଇ ଫୁଟପାଥ ବାଲା ଗଡ଼ଗଡ଼ିଆ ରାସ୍ତାଟା ଆମକୁ ଦିଅନ୍ତୁ। ତେଣିକି ଆର ବର୍ଷ ଦେଇପାରନ୍ତି ନ ଦେବେନି, ଆଜି ମରିଯିବୁ ଆଜି।
କ'ଣ ଆଶା ରଖିଥିଲ? କେତେ ଟଙ୍କା ଜିନିଷ ଆଣିଛ, କ'ଣ ଆଶା କରୁଛ?
ତଥାପି 40-50 ହଜାର କର୍ଜ ବାର୍ଜ କରିକି ଆଣିଛୁ।
ଆଜ୍ଞା, କ'ଣ କ'ଣ ଜିନିଷ?
ଡାଲା, ବାଉଁଶିଆ, ଝାଡ଼ୁ, ବିଞ୍ଚଣା, କୁଲା ସବୁ ଆଣିଛୁ।
ମାନେ ବାଲିଯାତ୍ରା ଆସିଲେ ମାନେ ଅନେଇ ବସିଥାଅ ବାଲିଯାତ୍ରା ଦେଖା କରିବ।
ହଁ, ବାଲିଯାତ୍ରା ଆମର ବଡ଼ ଯାତ୍ରା।
ଆଜ୍ଞା।
ବାଲିଯାତ୍ରା ଆମର ଦଶହରା ହେଲା, ବାଲିଯାତ୍ରା ହେଲା ଆମର ବଡ଼ ଯାତ୍ରା ଆଜ୍ଞା। ଆମେ ଏଠି ମାସେ ରହିମୁ, 15 ଦିନ ରହିମୁ। ପୁଲିସ ବାଡ଼ଉଥିବେ, ମାରୁଥିବେ, ପେଲୁଥିବେ, ଆମେ ସାର୍ ଏଇଠି ରହିଛୁ, ଧକ୍କା ବେକା ଖାଇକି ସାର୍ ରହିଛୁ ଆମେ ଏଠି। ତଥାପି ଆମେ ଏଠୁ ଯାଇପାରିବୁନି। ଆଉ ଯଦି ଆମକୁ ବିଷ ଦେଇକି ମାରିଦେବ, ଆମେ ମରିଯିବୁ, ଆମ ଜିନିଷପାତି ଆପଣମାନେ ନେଇଯିବେ।
ମୁଁ କରିମୁ ଆମେ ଆପଣଙ୍କୁ ଏ ବର୍ଷ ଆମକୁ ଦୁଃଖ କରିକି ଯାଉଛୁ, ଆର ବର୍ଷ ପଛେ ଆପଣ ଯାହା କରିବେ ଆମେ ଆସିବୁନି, ଦେଲେ ଦେବେ ନହେଲେ ନାହିଁ।
ଆର ବର୍ଷକୁ ଦେଲେ ଦେବେ, ନହେଲେ ଆସିଲେ ଆସିବୁ, ନହେଲେ ନାହିଁ। ଆଉ
ଏଇ ବର୍ଷଟା ଅନୁମତି ଦିଅନ୍ତୁ ଆଜ୍ଞା। ମୁଣ୍ଡିଆ ମାରିକି ଆପଣ ଗୋଡ଼ ତଳେ ପଡ଼ିଯାଉଛୁ, ଆମେ ଭିକ ମାଗିଲା ଭଳିଆ ପଡ଼ିଛୁ, ଆମେ ଭିକାରୀ ଭଳିଆ ପଡ଼ିଛୁ ଫୁଟପାଥରେ।
ଆର ବର୍ଷ ଆଇଲେ ଆସିବୁ, ନହେଲେ ନାହିଁ। ଆମେ ସିଆଡ଼େ ଯାଇପାରିବୁ,
ଆପଣ ଏ ବର୍ଷଟା ଅନୁମତି ଦିଅନ୍ତୁ, ଆର ବର୍ଷକୁ ପଛେ ନଦେବେ ନଦେବେ, ଆଉ କ'ଣ କରିବେ?
ଆମେ ନ ଯାଇପାରିବୁ କି ନ ଆସିପାରିବୁ,
ଆମେ ନ ଆସିପାରିବୁ ପଛକେ ଜାଣିଲୁ, ଆର ବର୍ଷ ଆସିବୁନି, ପଛକେ ପଛକେ ଉପାସ ରହିମୁ 3 ଦିନ।
ବାଲିକି ଆଉ ଯାଇପାରିବୁ।
ଆମେ ଆସିବୁ।
କେତେ ଟଙ୍କାର ଜିନିଷ ଆଣିଛନ୍ତି?
ଆଣିଛୁ କର୍ଜପାତି କରିକି ସବୁ ଆଣିଛୁ 50-60 ହଜାର ଜିନିଷ।
କ'ଣ ପ୍ରତିବର୍ଷ ବେପାର ହୁଏ?
ହଁ, ବେପାର ହଏ, ବଞ୍ଚୁ ଏଇଥିରୁ, ଗାଡ଼ି ଏଇଥିରୁ, ଖାଇବା ଏଇଥିରୁ, ହୋଟେଲ ସବୁ।
ସବୁ
ପିଲା ଛୁଆ ଆମେ ବଞ୍ଚେଇଛୁ, ଚାରି ଚାରିଟା ପିଲା ଯେତେବେଳେ।
ତଳ ବାଲିଯାତ୍ରା ପଡ଼ିଆରେ ଅସୁବିଧା କ'ଣ ହେଉଛି?
ନାଇଁ, ସବୁ ଅସୁବିଧା ହବ। ସେପଟକୁ ଗଲେ ଆମକୁ ନିଜେ ବି ଆମକୁ ନେଇକି ନଙ୍ଗଳା କରିକି ଭିଡ଼ିକି ନେଇ ପଳେଇବେ।
ଚୋରି ଚାରି ଡକାୟତ ପାଉଡର ଖିଆ।
ପାଉଡର ଖିଆ ମାନେ ଭିଡ଼ିକି ଟେକିକି ନେଇ ପଳେଇବେ, ଘଇତା ମାନେ ବି ସାହାଯ୍ୟ କରିପାରିବେନି,
ଆମେ ବାଲିକି ଆଜ୍ଞା ଯାଇପାରିବୁନି। ବାଲିରେ ଆମେ ରହିକି ଚଳିକିରି ଏଠି ବେପାର କରିପାରିବୁନି। ସେଠି ଚୋର ଡକାୟତ ପାଉଡର ଖିଆ ଗଞ୍ଜେଇ ମଦୁଆ ସବୁ ଅଛନ୍ତି।
ବେପାର ବି ହବନି
ତାପରେ ଆମର ବେପାର ବି ସେଠି ହବନି। ଆମେ ଯେତିକି କରଜ ବାରଜ ଆଣିଥିବୁ ପଇସା, ସେ ବି ଆମର ପଇସା ଉଠିବନି। ସେଠି ଆମର ବେପାର ହବନି। ସେ ବଡ଼ ବଡ଼ ଷ୍ଟଲ୍ ସବୁ ପଡ଼ିଛି, ସେ ପାଖରେ ଆମେ ବି ବେପାର କରିପାରିବୁନି। ଲୋକମାନେ ସେ ଝାଡ଼ୁ ଏଇ ବାଟକରେ ରହିଲେ ଝାଡ଼ୁଟେ କୁଲାଟେ ଭଲଟେ ମନ୍ଦଟେ ସବୁ
ରାସ୍ତା କଡ଼ର ଜିନିଷ।
ସବୁ ନେଇ ଭେରାଇଟି।
ନେଇକିରି ଯାଆନ୍ତି। ଆମେ ସେଇଥିରେ ବେପାର କରିକି ଆମ ଦୁଃଖେ ସୁଖେ ଆମେ ଯାଉ।
ତମେ ଆର ବର୍ଷକୁ ଆମେ ଅନୁମତି ନ ଦବ ପଛେ
ଆମେ ହାରାସ ବି ହେଇନୁ। ଆଉ ବାଲିକି ଗଲା ମାନେ ଆମେ ପୁରା ଆମ ମୂଳ ବି ଆସିବନି।
ସଂସାର ଭାସିଯିବ।
ଆମେ ବି ଆମକୁ ବି ଲୋକମାନେ ଆଦିକି ଇଏ କରିବେ।
ହଁ, ଝିଅମାନଙ୍କୁ ବି ନେଇଯିବେ।
ସେଥିପାଇଁ ଆମେ ବାଲିକି ଯିବାକୁ ଆଜ୍ଞା ଆମର ମନ ନାହିଁ। ଏଇ ବର୍ଷ ଆଜ୍ଞା ଆମକୁ ଦିଅନ୍ତୁ ଏଇଠି।
ଆମର।
ଆମେ ଆର ବର୍ଷକୁ ତେଣିକି ଆସିପାରୁ ନ ଆସିପାରୁ, ଆମର ବାଲିରେ ଏକଦମ ଇଚ୍ଛା ନାହିଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।